ଆଜି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ରାଣୀବନ୍ଧର ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଶୁଭ ଦେଇଛନ୍ତି। ବନ୍ଧର ପଙ୍କ ଉଦ୍ଧାର ପାଇଁ 40 ଲକ୍ଷ ଟଙ୍କା ଓ ସୌନ୍ଦର୍ଯ୍ୟକରଣ ପାଇଁ 90 ଲକ୍ଷ ଟଙ୍କାର ବ୍ୟୟବରାଦ ରହିଛି। ଆଗକୁ ବର୍ଷା ଋତୁ ଆସିବାକୁ ଥିବାବେଳେ 3ରୁ 4 ମାସ ଭିତରେ କାମ ସାରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି।
ବଲାଙ୍ଗୀର ଆଠଟା ବନ୍ଧ ଅଛି ମେଜରଟା, ଆଉ ନଅଟା ଛୋଟ ଛୋଟ ବନ୍ଧଟା ଅଛି, 17 ବନ୍ଧ ଟୋଟାଲ। ମହାରାଣୀ ସାଗରରେ ବା କାମଟା କରାହେଇଥିଲା 2-3 ବର୍ଷ ହେଲାନି। ଆଉ ରାଣୀ ବନ୍ଧ ଲାଗି ମଧ୍ୟ 40 ଲାକ୍ସ ଦିଆହେଇଛି ମାଟି ଉଦ୍ଧାର କରିବା ଲାଗି, 90 ଲାକ୍ସ ବ୍ୟୁଟିଫିକେସନ ଲାଗି, ପଥର ପ୍ୟାଚିଂ ଲାଗି। ତେଣୁ କାମଟା ଜଲ୍ଦି ହେବ। ଆମର ଆଶା ବିଶ୍ୱାସ କି 3-4 ମାସରେ କାମଟା ସରିଯିବ, ପ୍ରାୟ 4-5 ମାସରେ। ଆଉ ବନ୍ଧର ପାଣିଟା ଭଲ ପାଣି ଲୋକ ପାଇବେ। ଆଉ ଆମ ସରକାର 17 ବନ୍ଧଟା ଆମେ ପ୍ରସ୍ତାବ ଦେଇଥିଲୁ। ଏ ନୂଆ ସରକାର ଆସିବା ପରେ ବନ୍ଧର ପାଣିଟା ପଇସାଟା ଟିକେ କମି ଯାଇଛି, ସ୍ଲୋ ହେଇଯାଇଛି। ଯାହା ବି ହଉ, ଆସ୍ତେ ଆସ୍ତେ ଆମେ ଆରମ୍ଭ କରୁଛୁ।
ପ୍ରତିବର୍ଷ ବାଟମାରଣା ଏବେ ଠିକ କିଛି ମାସ ପରେ ବର୍ଷା ମାସ ଆସିବ, ପୁଣି ଥରେ ସେସବୁର ଆଶଙ୍କା ରହୁଛି, ସେଟା କି?
ନ୍ୟାଚୁରାଲି ଯାହା କାମ ହେବ ବର୍ଷା ଆଗରୁ ହେବ। ତେଣୁ ଆପଣମାନେ ବି ସଚେତନ ରହିବେ, କାମଟା ଭଲ ଆକାରରେ କେନ୍ତା ହବ।
ଦେଖୁନ୍, ଏବେ ଆଗରୁ ତ ଆମର କାଉନସିଲ ବସିଲା ଦିନ ଆମେ ସବୁ ବନ୍ଧ ମାନଙ୍କର ପୁନରୁଦ୍ଧାର ଲାଗି ଲାଗିଥିଲୁ, କିନ୍ତୁ ଗୋଟେ ବନ୍ଧର ହାଫ୍ ଡନ୍ ହେଲା, କିଛିଟା କାରଣବଶତଃ ସେଟା ରହିଗଲା। କିନ୍ତୁ ଏବେ 10-11ଟା ବନ୍ଧର କାମଟା ହାତକେ ନିଆଯାଇଛି ଆଉ ଦୁଇ ଚାରିଟା ବନ୍ଧର ଆମେ ଶୁଭ ବି ଦେଇ ସାରିଲୁନ। ଆଜି ଆମର 13 ନମ୍ବର ୱାର୍ଡ ରାନୀ ବନ୍ଧର ଶୁଭଟା ଦିଆଗଲା। ତ ଇନର ଏକ୍ସକାଭେସନ କରାଯିବା, ତାରପରେ ବ୍ୟୁଟିଫିକେସନ ଯାହା ବାକି ରହିଯାଇଛେ, ତାର ଅଧା ପଇସା ବି ବାକି ଥିଲା, ସେଟା ବି ସେଥିରେ ଲଗାଯିବା। ଆଉ ଯାହା ବି ଏକ୍ସଟ୍ରା ଦରକାର ପଡବା, ସେଟା ବି ଆମର କୁହା ହେଇକିରି ଆମର ଅଣାଯାଉଛି ଗଭର୍ଣ୍ଣମେଣ୍ଟରୁ। ଆଉ ଏତାର ବାବଦରେ ଆମର ବିଧାୟକ ବି କଳିକେଶ ଆଜ୍ଞା ବି ବହୁତ ଥର ଆସେମ୍ବଲିରେ ପକେଇଛନ୍। ନିଶ୍ଚିତ ଭାବରେ ଆମର ସବୁ ବନ୍ଧ ମାନଙ୍କର ପୁନରୁଦ୍ଧାର ହେବା। ଦେଖୁନ୍, ଏହାର ଡିଟେଲ୍ସ ଆମର ପାଖେ ସମୟ ସୀମା ତ ଏବେ ଯେହେତୁ ସମର ସିଜନଟା ଆସିଛି, ତ ସେଥିର ଲାଗି ଏକ୍ସକାଭେସନଟା ଠିକ ହିସାବରେ ହେଇପାରବା ବୋଲିକିରି କରାଯାଉଛି ସବୁ ବନ୍ଧର ପୁନରୁଦ୍ଧାର। ତାରପରେ ଆମର ଟେଣ୍ଡର ହେଇଛେ ଏବେ ଜଷ୍ଟ, ତ ଟେଣ୍ଡର ହେଲା ପରେ ଆମର ବଜେଟଟା ଆମକୁ ଆପଣମାନଙ୍କୁ ଦେଖେଇବୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।